ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ହରମୋନର ନିୟନ୍ତ୍ରଣ ସମନ୍ୱୟ ବିଷୟରେ କିଛି କଥା ଜାଣିଲେ ଏବଂ କିଛି ପରୀକ୍ଷା ମଧ୍ୟ କଲେ, ଯେଉଁଥିରେ ଆମେ ଅକ୍ସିନ୍ କେଉଁଭଳି ଭାବେ ଗୋଟେ ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରୁଛି ସେ ବିଷୟରେ ଆମେ ଜାଣିଲେ। ଏଇ ଭିଡ଼ିଓରେ ଆମେ ଯେଉଁ ଫାଇଟୋ ହରମୋନମାନଙ୍କ କଥା କହିଥିଲେ, ସେ ଫାଇଟୋ ହରମୋନ ମାନେ ଆକ୍ଚୁଆଲିରେ କେଉଁ ଭଳିଆ କାର୍ଯ୍ୟ କରନ୍ତି ସେ ବିଷୟରେ ଆମେ ଜାଣିବା। ଆମେ ଯେତିକି ପାଠ ପଢ଼ି ସାରିଲେଣି, ସେତିକିରୁ ଆମେ ଏତିକି ତ ଜିନିଷ ଜାଣିସାରିଲେଣି ପିଲେ ଯେ ଫାଇଟୋ ହରମୋନ ମାନେ ଉଦ୍ଭିଦର ବିଭିନ୍ନ ଜୈବିକ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏଇ ଜୈବିକ କ୍ରିୟାକୁ ଯଦି ମୁଁ ବିଭକ୍ତ କରିବାକୁ ଚାହିଁବି, ତାହେଲେ ଦୁଇଟି ଭାଗରେ ବିଭକ୍ତ କରିବି। ପ୍ରଥମେ ହେଲା, ଫାଇଟୋ ହରମୋନ ଗୁଡ଼ିକ ଉଦ୍ଭିଦ ଶରୀରରେ ବୃଦ୍ଧି ନିୟନ୍ତ୍ରଣ କରନ୍ତି, ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାନ୍ତି। ଚଳନ ଶକ୍ତିର ନିୟନ୍ତ୍ରଣ, ଉଦ୍ଭିଦରେ ହେଉଥିବା ବୃଦ୍ଧିକୁ କଣ୍ଟ୍ରୋଲ ସେମାନେ କରନ୍ତି ଏବଂ ଉଦ୍ଭିଦର ବିଭିନ୍ନ ଚଳନ, ଆମେ ଯେଉଁଟା ମନେ ପକା ଗୋଟେ କହିଥିଲେ ଆମେ ଅନ୍ତଃକୁର୍ଚନ ଗତି, ସେଠି ବି ଗତି କରୁଛି, ତ ସେଟା ବି ଚଳନ ଶକ୍ତିର ନିୟନ୍ତ୍ରଣ ଅଣ୍ଡରରେ ଯିବ। ଷ୍ଟୋମାଟା ଖୋଲିବା ବନ୍ଦ ହେବା, ସେଟା ବି ଗୋଟେ ଗତିର ଅଣ୍ଡରରେ ଯିବ, ମାନେ ଚଳନ ଶକ୍ତିର ଅଣ୍ଡରରେ ଯିବ। ଆଲୋକାନୁବର୍ତ୍ତନ, ଯାନୁବର୍ତ୍ତନ, ଇଏ ସବୁ ଯାକ ଚଳନ ଶକ୍ତି ନିୟନ୍ତ୍ରଣ ଅଣ୍ଡରରେ ଆସିବ। ସେଗୁଡ଼ା ଆମେ ସେପାରେଟଲି ପଢ଼ିବା, କିନ୍ତୁ ପ୍ରଥମେ ଆମେ ଏଇ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ଜାଣିବା ଯେ କେମିତି ଫାଇଟୋ ହରମୋନ ମାନେ ଉଦ୍ଭିଦରେ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତ ପ୍ରଥମେ ଆସ ଜାଣିବା ବୃଦ୍ଧି ନିୟନ୍ତ୍ରଣ। ପିଲା, ଆମେ ଆ ବିଷୟରେ କିଛି ତ ଜାଣିସାରିଛେ। ମନେ ପକାଅ, ଆମେ ଫାଇଟୋ ହରମୋନ ପାଞ୍ଚଟା ନାଁ କହିଥିଲେ ଯେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଏଇ ପାଞ୍ଚଟି ହରମୋନକୁ ଆମେ ଫାଇଟୋ ହରମୋନ ବୋଲି କହିଥିଲେ। ମନେ ପକାଅ, ମୁଁ ସେଠି କହିଥିଲି ଯେ ପ୍ରଥମ ତିନୋଟି ହରମୋନ ଅର୍ଥାତ୍ ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍ ଏମାନେ ବୃଦ୍ଧି କାରକ ହରମୋନ ହୋଇଥିବା ବେଳେ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଏମାନେ ବୃଦ୍ଧି ହ୍ରାସକ ହରମୋନ ହୋଇଥାନ୍ତି। ଏବଂ ବୃଦ୍ଧି କାରକର ଅର୍ଥ କ'ଣ ଏବଂ ବୃଦ୍ଧି ହ୍ରାସକର ଅର୍ଥ କ'ଣ, ସେଇଟା ମୁଁ ପରେ ବୁଝେଇ ବୋଲି କହିଥିଲି, ଯେଉଁଟା ଆମେ ଆଜି ବୁଝିବା। ମନେ ପକାଅ ପିଲେ, ଆମେ ଅକ୍ସିନ୍ ହରମୋନର କାର୍ଯ୍ୟ ଅଲରେଡ଼ି ପଢ଼ି ସାରିଛେ। ଅକ୍ସିନ୍ ହରମୋନ କ'ଣ କରେ ପିଲେ? ନା ଜୀବକୋଷର ବୃଦ୍ଧି କରାଏ, ଯେଉଁ ଉଦ୍ଭିଦ କୋଷ ଅଛି ତାର ବୃଦ୍ଧି କରାଏ, ଏଲଙ୍ଗେସନ କରାଏ, କାଣ୍ଡ ଚେରର ବୃଦ୍ଧି କରାଏ, ଫୁଲ ଏବଂ ଫଳର ଗଠନରେ ମଧ୍ୟ ସାହାଯ୍ୟ କରେ, ଫୁଲ ଫଳ ଗଠନରେ ମଧ୍ୟ ସାହାଯ୍ୟ କରେ। ଏଇଟା ଆମେ ଜାଣିଛେ। ଠିକ୍ ସେମିତି ପିଲେ, ଜିବରେଲିନ୍ କଥା ପଢ଼ିବା। ପିଲେ, ଜିବରେଲିନ୍ ମଧ୍ୟ ଠିକ୍ ଅକ୍ସିନ୍ ପରି କାଣ୍ଡ, ଶାଖା ପ୍ରଶାଖାର ବୃଦ୍ଧି କରାଏ। ଠିକ୍ ଯେମିତି ଅକ୍ସିନ୍ ବୃଦ୍ଧି କରାଉଛି, କାଣ୍ଡ, ଚେର, ଫୁଲ, ଫଳର ଗଠନ କରାଉଛି, ଜିବରେଲିନ୍ ଠିକ୍ ମଧ୍ୟ ସେଇଭଳି କାଣ୍ଡ ଆଉ ଶାଖା ପ୍ରଶାଖାର ବୃଦ୍ଧି ବା ଏଲଙ୍ଗେସନ କରେଇଥାଏ। ଇଏ ଗଲା 1 ନମ୍ବର ହରମୋନ, ଇଏ ଗଲା 2 ନମ୍ବର ହରମୋନ। 3 ନମ୍ବର ହରମୋନ ଆସିଲା ପିଲେ ସାଇଟୋକାଇନିନ୍। ସାଇଟୋକାଇନିନ୍ ହରମୋନର କାମ ହେଉଛି ପିଲେ ଯେ ସେ କୋଷ ବିଭାଜନକୁ ତ୍ୱରାନ୍ୱିତ କରାଏ। ତ୍ୱରାନ୍ୱିତ କରାଏ ମାନେ ପିଲେ ଫାଷ୍ଟର କରାଏ। କୋଷ ଯେତିକି ରେଟ୍ରେ ଡିଭାଇଡ୍ ହେବା କଥା, ତାକୁ ଜଲ୍ଦି ଜଲ୍ଦି ଡିଭିଜନ କରିବାରେ କିଏ ସାହାଯ୍ୟ କରେ ନା ସାଇଟୋକାଇନିନ୍ କରାଏ। ସେଇଥିପାଇଁ ଏଇ ସାଇଟୋକାଇନିନ୍ ହରମୋନ ଜେନେରାଲି କେଉଁ କୋଷ ପାଖରେ ଦେଖାଯାଏ ନା ଯେଉଁ କୋଷମାନଙ୍କ ପାଖରେ ଦ୍ରୁତ କୋଷ ବିଭାଜନ କ୍ଷମତା ଥିବ, ଦ୍ରୁତ କୋଷ ବିଭାଜନ କ୍ଷମତା ଥିବା କୋଷମାନଙ୍କ ପାଖରେ ଏଇ ସାଇଟୋକାଇନିନ୍ ହରମୋନ ଦେଖାଯାଏ। ତାହେଲେ ଉଦ୍ଭିଦର ଏମିତି କେଉଁ ଅଂଶ ଅଛି ଯେଉଁଠି କୋଷ ବିଭାଜନ ଦ୍ରୁତତର ହେଉଛି? ମନେ ରଖ ପିଲେ, ଉଦ୍ଭିଦର କାଣ୍ଡ ଚେରର ଅଗ୍ରଭାଗ। ତମେ ମାର୍କ କରିଥିବ ଯଦି ଗୋଟେ ଗଛର ଅଗ୍ରଭାଗ, ଚେରର ଅଗ୍ରଭାଗ ତ ତମେ ସାଧାରଣତଃ ଦେଖିପାରୁନ, କିନ୍ତୁ କାଣ୍ଡର ଅଗ୍ରଭାଗ ଯଦି ତମେ ଦେଖିବ, ଗୋଟେ ଗଛର କାଣ୍ଡର ଅଗ୍ରଭାଗ ବହୁତ ଜଲ୍ଦି ବଢ଼େ। ତମେ ତାର ଗ୍ରୋଥଟାକୁ ନିଜେ ଡେଲି ଟୁ ଡେଲି ଲାଇଫରେ ଫିଲ୍ କରିପାରିବ ଯେ ସେ କେତେ ସ୍ପିଡ଼ରେ ଗ୍ରୋ କରୁଛି। ତମେ ଯଦି ସପୋଜ ଗୋଟେ ଗଛର ଅଗ୍ରଭାଗକୁ ଗୋଟେ ମାପ ଦେଇଦେବ ଏବଂ କାଲି ସକାଳେ, ଆଜି ଦେଖିଛ, କାଲିକୁ ଦେଖିବ, 24 ଘଣ୍ଟା ପରେ ଦେଖିବ, ଦେଖିବ ତା ଅଗ୍ରଭାଗ କେତେ ରେଟ୍ରେ ଗ୍ରୋଥ୍ କରୁଛି। ଯେତିକି ରେଟ୍ରେ ତାର ଅଗ୍ରଭାଗଟା ବଢ଼ିଥିବ, ସେଇ ରେଟ୍ରେ ତାର ଅନ୍ୟ କୌଣସି ଅଂଶର ଗ୍ରୋଥଟା ତମେ ଜାଣିପାରିବନି। ତ କାହିଁକି ଜାଣିପାରିବନି? କାହିଁକି ନା ଏଇ କାଣ୍ଡ ହଉ କିମ୍ବା ଚେର ହଉ, ତାର ଅଗ୍ରଭାଗରେ ଏଇ ସାଇଟୋକାଇନିନ୍ ହରମୋନ ରହିଥାଏ, ଯିଏକି କୋଷ ବିଭାଜନକୁ ତ୍ୱରାନ୍ୱିତ କରାଏ। କୋଷ ବିଭାଜନ ହେଲା ମାନେ କୋଷ ସଂଖ୍ୟା ବଢ଼ିଲା, ଆଉ କୋଷ ସଂଖ୍ୟା ବଢ଼ିଲେ ତ ବୃଦ୍ଧି ହେବ। ତ ଏଇଥିପାଇଁ କାଣ୍ଡ ଏବଂ ଚେରରେ ବୃଦ୍ଧି ତୀବ୍ରତର ହୁଏ, କାହିଁକିନା ସେଠି ସାଇଟୋକାଇନିନ୍ ହରମୋନ ଦେଖାଯାଏ। ଆଉ କୋଉଠି ଥାଏ ପିଲେ? ନା କଷି ଫଳ ଏବଂ ଫୁଲ, ଫୁଲ ବା ତମେ କଢ଼ କହିପାରିବ। ତମେ ଯେକୌଣସି ଗୋଟେ କଷି ଫଳକୁ ଦେଖିବ, ତମେ ଡେଲି ଟୁ ଡେଲି ଲାଇଫରେ ଗୋଟେ କଷି ଫଳର ବୃଦ୍ଧିଟାକୁ ବି ଫିଲ୍ କରିପାରିବ ଯେ କେତେ ଫାଷ୍ଟର ରେଟ୍ରେ ସେ ଗ୍ରୋ କରୁଛି, କେତେ ଜଲ୍ଦି ଜଲ୍ଦି ଗ୍ରୋ କରୁଛି। ଗୋଟେ ଗଛରେ ଗୋଟେ କଢ଼ ହେଲା, ସେ କଢ଼ ବି ଗୋଟେ ଦିନ ପରେ ଆଉ ଗୋଟେ ଦିନକୁ ଦେଖିଲା ବେଳକୁ ତାର ବୃଦ୍ଧିଟା ବହୁତ ଜୋରେ ହେଉଛି। କିନ୍ତୁ ତମେ ସେଇ ଟାଇମ୍ରେ ଗୋଟେ ପତ୍ରର ବୃଦ୍ଧିକୁ ଏତେ ଭଲରେ ମାର୍କ କରିପାରୁନ ଯେ ଆଜି ଏତିକି ବଡ଼ ଥିଲା, କାଲି ଏତେ ବଡ଼ ହେଇଗଲାଣି, ଏଇଟା ତ ମାର୍କ କରିପାରୁନଥିବ। କିମ୍ବା ଗୋଟେ ଗଛର ମୋଟେଇଟା ତମେ ମାର୍କ କରିପାରୁନଥିବ ଯେ ଆଜି ଏତିକି ଥିଲା, କାଲିକି ଏତିକି ମୋଟା ହେଇଗଲାଣି। ତମେ ସେଇ ଯେଉଁ ଗ୍ରୋଥ ପାଇଁ ତମକୁ ଟାଇମ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସପୋଜ ଆର ମାସରେ ଏତିକି ମୋଟା ଥିଲା, ମୋର ମନେ ଅଛି, ଏ ମାସରେ ତାର ମୋଟେଇଟା ବଢ଼ିଯାଇଛି। ତ ସେଠି ଯେତିକି ରେଟ୍ରେ ଗ୍ରୋଥଟା ହେଉଛି, ଯେତିକି ସ୍ପିଡ଼ରେ ଗ୍ରୋଥଟା ହେଉଛି, ତମେ ଯଦି ଗୋଟେ କଷି ଫଳ, ଫୁଲ ବା କଢ଼ କିମ୍ବା କାଣ୍ଡ ଚେରର ଅଗ୍ରଭାଗ ଦେଖିବ, ସେଠି ବୃଦ୍ଧିଟା ବହୁତ ତ୍ୱରାନ୍ୱିତ ହେଉଛି। କାହିଁକି ହେଉଛି ନା ସେଠି କୋଷ ବିଭାଜନ ବହୁତ ଜୋରେ ହେଉଛି। କୋଷ ବିଭାଜନ କାହିଁକି ଅତି ତୀବ୍ର ବେଗରେ ହେଉଛି? କାରଣ ସେଠି ସାଇଟୋକାଇନିନ୍ ହରମୋନ ନିର୍ଗତ ହେଉଛି। ତାହେଲେ ସାଇଟୋକାଇନିନ୍ ହରମୋନର କାମ ହେଉଛି ସେ କୋଷ ବିଭାଜନକୁ ତ୍ୱରାନ୍ୱିତ କରାଏ। ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆମର ଆସିବ ଯେ କାହିଁକି କାଣ୍ଡର ଆଉ ଚେରର ଅଗ୍ରଭାଗରେ ହିଁ ଗ୍ରୋଥଟା ଅଧିକା ହେଉଛି? କାହିଁକି ନା ପିଲେ, ତମେ କାଣ୍ଡ କିମ୍ବା ଚେରର ଅଗ୍ରଭାଗ କଥା ଯେତେବେଳେ କହୁଛ, ଏଇ ଅଗ୍ରଭାଗରେ ହରମୋନର ସାନ୍ଦ୍ରତାଟା ଅଧିକ ଥାଏ। କାହିଁକି ଅଧିକ ଥାଏ? ମନେ ପକାଅ ପିଲେ, ଆମେ କହିଥିଲେ ଯେ ଉଦ୍ଭିଦ ଉଦ୍ଦୀପନା ଗ୍ରହଣ କରିବ। କ'ଣ ଉଦ୍ଦୀପନା? ନା ହୁଏତ ସେଟା ଆଲୋକ ହୋଇପାରେ, ହୁଏତ ଜଳ ହୋଇପାରେ, ହୁଏତ ବାୟୁ ହେଇପାରେ, ସ୍ପର୍ଶ ହେଇପାରେ, ମାଧ୍ୟାକର୍ଷଣ ବଳ ହେଇପାରେ। ତ ଏଇ ଯେଉଁ ଉଦ୍ଦୀପନାକୁ ଗ୍ରହଣ କରିବ ଉଦ୍ଭିଦ, କାହା ଦ୍ୱାରା ଗ୍ରହଣ କରିବ? ନା ତାର ଅଗ୍ରଭାଗ ଦ୍ୱାରା। ହୁଏତ କାଣ୍ଡର ଅଗ୍ରଭାଗ ହୋଇପାରେ କିମ୍ବା ଚେରର ଅଗ୍ରଭାଗ ହୋଇପାରେ। ତ ଯେତେବେଳେ ଅଗ୍ରଭାଗ ଦ୍ୱାରା ସେ ଉଦ୍ଦୀପନାକୁ ଗ୍ରହଣ କଲା, କ'ଣ ହବ? ନା ଅନୁକ୍ରିୟା ପ୍ରଦର୍ଶନ କରିବ। ତାହେଲେ ଅନୁକ୍ରିୟାଟା ଏଠି କ'ଣ? ନା ଆମେ କହିଥିଲେ ଯେ ଉଦ୍ଭିଦରେ ଅନୁକ୍ରିୟା ପ୍ରଦର୍ଶନର ଅର୍ଥ ହେଉଛି ହରମୋନ କ୍ଷରଣ କରିବ। ତାହେଲେ ହରମୋନ କ୍ଷରଣ କୋଉଠି ହୁଏ? ନା ଏଇ ଅଗ୍ରଭାଗରେ ହୁଏ। ତ ଅଗ୍ରଭାଗରେ ହରମୋନ କ୍ଷରଣର ମାତ୍ରା ବୃଦ୍ଧି ପାଏ। ତ ସେଥିପାଇଁ ଯେହେତୁ ଏଇଠି ହିଁ ହରମୋନ ବାହାରିଲା, ତ ଏଇ ପଏଣ୍ଟରେ ହରମୋନର ପରିମାଣ ଅଧିକ, ତା ଠିକ୍ ତଳକୁ, ତାପରେ ହରମୋନ ପ୍ରବାହିତ ହେବ ତଳକୁ। ତାମାନେ ଏଠି ଯେତିକି ପରିମାଣରେ ଥିବ, ଏଠି କ'ଣ ସେତିକି ପରିମାଣରେ ଥିବ କି ପିଲେ? ଠିକ୍ ତା ତଳକୁ, ଯେଉଁଠି ଅଗ୍ରଭାଗ ଅଛି, ଠିକ୍ ତା ତଳକୁ ଯଦି ଆମେ ଦେଖିବା, ତାହେଲେ ସେଠି ହରମୋନର ପରିମାଣ କମ୍, କାରଣ ସେଠି ତ ହରମୋନ ତିଆରି ହେଉନି, ସେଠିକି ହରମୋନ ପ୍ରବାହିତ ହେଇକି ଆସିବ। ବୁଝି ହେଉଛି? ତାହେଲେ ଅଗ୍ରଭାଗରେ ଯେହେତୁ ହରମୋନର ସାନ୍ଦ୍ରତା ଅଧିକ, ସେଥିପାଇଁ ସେଠି ବୃଦ୍ଧିଟା ମଧ୍ୟ ଅଧିକ ବେଗରେ ହୋଇଥାଏ। କ୍ଲିୟର ହେଲା ପିଲେ? ତାହେଲେ ଏଇ ତିନିଟା ହେଲେ ପିଲେ ଆମର ବୃଦ୍ଧି କାରକ ହରମୋନ, ଯେଉଁମାନେ ବୃଦ୍ଧିକୁ ତ୍ୱରାନ୍ୱିତ କରୁଛନ୍ତି, ବୃଦ୍ଧିକୁ ପ୍ରମୋଟ କରୁଛନ୍ତି, ବୃଦ୍ଧି ହେବାକୁ ଗଛକୁ ଉତ୍ସାହିତ କରୁଛନ୍ତି। ଦୁଇଟା ବୃଦ୍ଧି ହ୍ରାସକ ହରମୋନ ମଧ୍ୟ ଅଛନ୍ତି। ଆଚ୍ଛା, ନାଁରୁ ଯଦି ଆମେ ଜାଣିବା, ସେମାନେ ବୃଦ୍ଧିକୁ ହ୍ରାସ କରେଇବେ, ଅର୍ଥ କମେଇବେ। ତମେ କ'ଣ ଏମିତି ଦେଖିଛ କି ପିଲେ, କୋଉଠି ଗଛଟା ଡେଙ୍ଗା ହେଇଯାଇଥିଲା, ପୁଣି ଆପେ ଆପେ ଗେଡ଼ା ହେଇଯିବା? କାରଣ ବୃଦ୍ଧି ହ୍ରାସ କରିବା ମାନେ ତ ବୃଦ୍ଧି କମେଇବା। ସପୋଜ ଗଛର ଅଗ୍ରଭାଗ ବଢ଼ି ଯାଇଥିଲା, ଆପେ ଆପେ ସେ ପୁଣି ଗେଡ଼ା ହେଇଗଲା, ତାର ଉଚ୍ଚତା କମିଗଲା, ଏମିତି ତ କୋଉଠି ହୁଏନି। ତାହେଲେ ବୃଦ୍ଧି ହ୍ରାସକ ମାନେ କ'ଣ? ନା ବୃଦ୍ଧି ହ୍ରାସକର ପ୍ରକୃତ ଅର୍ଥ ହେଉଛି ବୃଦ୍ଧିରେ ନିୟନ୍ତ୍ରଣ ଆଣିବା ଅର୍ ବୃଦ୍ଧିକୁ ରୋକିବା। ଯେଉଁ ବୃଦ୍ଧିଟା ହେଇ ହେଇ ଚାଲୁଥିଲା, ତ୍ୱରାନ୍ୱିତ ହେଇ ହେଇ ଚାଲୁଥିଲା, ତାକୁ ରୋକିଦେବାକୁ ଆମେ ବୃଦ୍ଧି ହ୍ରାସ କରିବା ବୋଲି କହୁ। ସପୋଜ ପିଲେ, ତମେ ଭାବ ଗୋଟେ କଷି ଫଳ ହେଇଛି, ଯେଉଁଟା ଆମେ କହୁଥିଲେ, ସେ ତାର ବୃଦ୍ଧି ଘଟୁଛି। କ'ଣ ସେ ଅପରିସୀମ ବୃଦ୍ଧି ହେଉଛି? ନା, ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଗଲା ପରେ ଆଉ ତାର ବୃଦ୍ଧି ହେଉନି। ତାପରେ ତାର କ'ଣ ହେଉଛି ପିଲେ? ସେ ପାଚିବା ଆରମ୍ଭ ହେଉଛି। ତାହେଲେ ଏଇ ଯେଉଁ ବୃଦ୍ଧିଟା ରୋକିଲା ଏବଂ ଫଳ ପାଚିବା ଆରମ୍ଭ କଲା, ଏ କାମ କିଏ କଲା? ଏଇ ବୃଦ୍ଧି ହ୍ରାସକ ହରମୋନ କଲା। ତାହେଲେ ବୃଦ୍ଧି ହ୍ରାସକ ହରମୋନ କିଏ କିଏ? ନା ଦିଟା ବୃଦ୍ଧି ହ୍ରାସକ ହରମୋନ ଅଛନ୍ତି। ଗୋଟେ ହେଲା ଏଥିଲିନ୍, ଆଉ ଗୋଟେ ହେଲା ଆବସିସିକ୍ ଏସିଡ୍। ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଉଦ୍ଭିଦରେ ବୃଦ୍ଧିକୁ ରୋକିଥାନ୍ତି ପିଲେ। କେମିତି ରୋକିଥାନ୍ତି? ଗୋଟେ ଏକ୍ଜାମ୍ପଲ ଦେଲି ଆମେ, ଫଳ ପାଚିବା।
ତମେ ଗୋଟେ ପତ୍ର ଦେଖୁଥିବ, ଗୋଟେ ପତ୍ର ବି ସେମିତି ଛୋଟରୁ ବଡ଼ ହୁଏ, କିନ୍ତୁ ଅପରିସୀମ ବୃଦ୍ଧି ତାର ଦେଖାଯାଏନି, ଅନନ୍ତ କାଳ ପର୍ଯ୍ୟନ୍ତ ତାର ବୃଦ୍ଧି ହୁଏନି। ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଗଲା ପରେ ତାର ବୃଦ୍ଧି ସେଇଠି ଅଟକିଯାଏ। ଏବେ ସେ ମ୍ୟାଚ୍ୟୁର ହେବାକୁ ଆରମ୍ଭ କରେ, ଧୀରେ ଧୀରେ ସେ କ'ଣ ହୁଏ? ହଳଦିଆ ପଡ଼େ, ତାପରେ ଗଛରୁ ଝଡ଼ିଯାଏ। ତ ପତ୍ର ଝଡ଼ିବା, ଫଳ ଝଡ଼ିବା ଏବଂ ଉଦ୍ଭିଦର ବୃଦ୍ଧି ଘଟି ଶେଷରେ ତାର ମୃତ୍ୟୁ ଘଟିବା ବା ତାର ଏଜ୍ ବା ବୟସ ବଢ଼ିବା, ଏସବୁ କାମ ମଧ୍ୟ ବୃଦ୍ଧି ହ୍ରାସକ ହରମୋନ କରିଥାଏ। ତମେ ଗୋଟେ ଫୁଲ ଗଛ ଲଗେଇଛ, ସପୋଜ ତମେ ଗୋଟେ ଗେଣ୍ଡୁ ଗଛଟେ ଲଗେଇଛ, ଏଇଟା ଶୀତ ଦିନ ଚାଲିଛି, ଗେଣ୍ଡୁ ଗଛ ଅବିକା ଲାଗିଛି। ତ ଯେତେବେଳେ ଗେଣ୍ଡୁ ଗଛ ତମେ ଲଗେଇଛ, ସେ ବଢ଼ିଲା, ଫୁଲ ଫୁଟେଇଲା, ଯେମିତି ଶୀତ ଦିନ ଏଣ୍ଡ ଆସିବ, ଧୀରେ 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 ସେ ଗଛ କ'ଣ ହେବ? ବୁଢ଼ା ହେଇଯିବ, ଯେଉଁଟାକୁ ଆମେ ଜେନେରାଲ ଭାଷାରେ ବୁଢ଼ା ହେବାକୁ ବୋଲି କହୁ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ତାପରେ ସେ ଗଛ ଆପେ ଆପେ ମରିଯିବ। ତାହେଲେ ସେଇ ଯେଉଁ ଆପେ ଆପେ ମରିଯିବାଟାକୁ କିଏ ପ୍ରମୋଟ କଲା, କିଏ ତାକୁ କରେଇଲା ନା ଏଇ ବୃଦ୍ଧି ହ୍ରାସକ ହରମୋନ କରେଇଲା। ତାହେଲେ ବୃଦ୍ଧି ହ୍ରାସ କରିବାର ଅର୍ଥ ହେଉଛି ବୃଦ୍ଧିକୁ ରୋକିବା ବା ବୃଦ୍ଧିକୁ ନିୟନ୍ତ୍ରିତ କରିବା। ଯେତିକି ରେଟ୍ରେ ହେଉଥିଲା ତାକୁ ସେଇଠି ଅଟକେଇ ଦେବାକୁ ଆମେ ବୃଦ୍ଧି ହ୍ରାସ କରିବା ବୋଲି କହିଥାଉ। ଏ କାମ କିଏ କରେ ନା ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ କରେ। ତାହେଲେ ଯେତେବେଳେ ଉଦ୍ଭିଦରେ କୌଣସି ବୃଦ୍ଧି ସଂଗଠିତ ହେଉଛି, ସେ ବୃଦ୍ଧି ଏଇ ପାଞ୍ଚଟି ଯାକ ହରମୋନର ପ୍ରଭାବରେ ହେଉଛି, ଆଉ ଏଇ ପାଞ୍ଚଟି ଯାକ ହରମୋନ ପରସ୍ପର ମଧ୍ୟରେ ସମନ୍ୱୟ ଉପାୟରେ କାର୍ଯ୍ୟ କରିବା ଯୋଗୁଁ ହିଁ ଗୋଟେ ଗଛରେ ସୁଚାରୁ ରୂପେ ବୃଦ୍ଧି ହେଇପାରୁଛି। ଗୋଟେ ଗଛରେ କଷି ଫଳ ହେଲା, ସେ ବଢ଼ିବ, ନିୟନ୍ତ୍ରିତ ଆକାରରେ ପହଞ୍ଚି ସାରିଲା ପରେ ଯାଇ ପାଚିବା ଆରମ୍ଭ କରିବ। ଯଦି ଆରମ୍ଭରୁ କଷି ଫଳ ହେବା ବେଳୁ ହିଁ ଏଥିଲିନ୍ ହରମୋନ ନିର୍ଗତ ହେଇଗଲା, ତାହେଲେ ତ ଗଛ ଫଳଟା ସେଠିକି ଟିକେ ହେଇଥିବ, ପାଚିବା ଆରମ୍ଭ କରିଯିବ, ମଞ୍ଜି ବି ତା ଭିତରେ ତିଆରି ହେଇନଥିବ। ବୁଝି ହେଉଛି ପିଲା? ତ ଯେତେବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚି ସାରିଲା, ତାପରେ ଯାଇ ଏଥିଲିନ୍ ହରମୋନ ନିର୍ଗତ ହେଲା। ତ ଏଇଟାକୁ ଆମେ କହୁଛେ ସମନ୍ୱିତ ଉପାୟ। ଉଦ୍ଭିଦ ନିଜ ନିଜ ଭିତରେ ନିଜ ହରମୋନ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ତାକୁ ନିର୍ଗତ କରେ ଏବଂ ନିଜ ବୃଦ୍ଧିକୁ ନିୟନ୍ତ୍ରିତ କରିଥାଏ। ତାହେଲେ ଏଇଟା ହେଲା ଫାଇଟୋ ହରମୋନ ମାନଙ୍କ ଦ୍ୱାରା ହେଉଥିବା ବୃଦ୍ଧି ନିୟନ୍ତ୍ରଣ। ନେକ୍ସଟ ଭିଡ଼ିଓରେ ଆମେ ଚଳନ ଶକ୍ତି ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା। ଆଶା କରୁଛି ତମମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ, ପାଠ ତମେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବ। ଧନ୍ୟବାଦ।